କାହା ପାଇଁ ସେ ବୁଲା ଷଣ୍ଢଟିଏ, ଆଉ କାହା ପାଇଁ ଯେମିତି ପରିବାରର ଜଣେ ସଦସ୍ୟ। ଆଉ ସେ ଯେତେବେଳେ ଆଖି ବୁଜି ଆରପାରିକୁ ଚାଲିଗଲା, ଅନେକଙ୍କ ଆଖିରୁ ଲୁହ ଝରିଗଲା। ଆଉ ରୀତିନୀତି ଶୋଭାଯାତ୍ରା ଅନୁଯାୟୀ ଅନ୍ତିମ ସଂସ୍କାର କଲେ ଲୋକେ। ଭୋଲାର ଶେଷ ଯାତ୍ରାରେ ସାମିଲ ହେଲେ ଶହ ଶହ ଲୋକ। ଭୁବନେଶ୍ୱର ନୀଳାଦ୍ରି ବିହାର ଡିଫେନ୍ସ କଲୋନୀ ଅଞ୍ଚଳର ସୁନାକର ସ୍ୱାଇଁ ଏକ ଷଣ୍ଢକୁ ପାଳି ଆସୁଥିଲେ, ଆଉ ଶ୍ରଦ୍ଧାରେ ତା ନାଁ ରଖିଥିଲେ ଭୋଲା। ହେଲେ ଭୋଲା ଆରପାରିକୁ ଚାଲିଯାଇଛି, ଆଉ ତାକୁ ଖାଲି ସୁନାକରଙ୍କ ପରିବାର ନୁହେଁ, ବରଂ ଅଞ୍ଚଳର ଅନେକ ଲୋକ ଝୁରୁଛନ୍ତି। ଆଉ ସମସ୍ତେ ଏକାଠି ହୋଇ ନିଜ ପ୍ରିୟର ଭୋଲାର ଅନ୍ତିମ ସଂସ୍କାର କରିଛନ୍ତି। କାହା ପାଇଁ ସେ ବୁଲା ଷଣ୍ଢଟିଏ, ଆଉ କାହା ପାଇଁ ଯେମିତି ପରିବାରର ଜଣେ ସଦସ୍ୟ। ଆଉ ସେ ଯେତେବେଳେ ଆଖି ବୁଜି ଆରପାରିକୁ ଚାଲିଗଲା, ଅନେକଙ୍କ ଆଖିରୁ ଲୁହ ଝରିଗଲା। ଆଉ ରୀତିନୀତି ଶୋଭାଯାତ୍ରା ଅନୁଯାୟୀ ଅନ୍ତିମ ସଂସ୍କାର କଲେ ଲୋକେ। ଭୋଲାର ଶେଷ ଯାତ୍ରାରେ ସାମିଲ ହେଲେ ଶହ ଶହ ଲୋକ। ଭୁବନେଶ୍ୱର ନୀଳାଦ୍ରି ବିହାର ଡିଫେନ୍ସ କଲୋନୀ ଅଞ୍ଚଳର ସୁନାକର ସ୍ୱାଇଁ ଏକ ଷଣ୍ଢକୁ ପାଳି ଆସୁଥିଲେ, ଆଉ ଶ୍ରଦ୍ଧାରେ ତା ନାଁ ରଖିଥିଲେ ଭୋଲା। ହେଲେ ଭୋଲା ଆରପାରିକୁ ଚାଲିଯାଇଛି, ଆଉ ତାକୁ ଖାଲି ସୁନାକରଙ୍କ ପରିବାର ନୁହେଁ, ବରଂ ଅଞ୍ଚଳର ଅନେକ ଲୋକ ଝୁରୁଛନ୍ତି। ଆଉ ସମସ୍ତେ ଏକାଠି ହୋଇ ନିଜ ପ୍ରିୟର ଭୋଲାର ଅନ୍ତିମ ସଂସ୍କାର କରିଛନ୍ତି।